ଲୋକସଭାରେ ଉପସ୍ଥାପିତ ହୋଇଛି ତିନିଟି ବିଲ୍। ଦକ୍ଷିଣ ଭାରତ ରାଜ୍ୟ ପ୍ରତି ଅନ୍ୟାୟ, ସାଂସଦଙ୍କ ସଂଖ୍ୟା ହ୍ରାସ ନେଇ ବିରୋଧୀ ଯେଉଁ ପ୍ରଚାର କରୁଛନ୍ତି ତାକୁ ସରକାରଙ୍କ ପକ୍ଷରୁ ଖଣ୍ଡନ କରାଯାଇଛି। ଆଜି 4ଟାରେ ମଧ୍ୟ ଲୋକସଭାରେ ବିଲ୍ ଉପରେ ଭୋଟ ଗ୍ରହଣ କରାଯିବ। ଯଦି ବିଲ୍ ପାସ୍ ହୁଏ ତେବେ ପୁନଃ ନିର୍ଦ୍ଧାରଣ କମିଶନ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଖାସ୍ କରି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ପ୍ରତିନିଧିତ୍ୱ କମିଯିବ ବୋଲି ଯେଉଁ ଆଶଙ୍କା ରହିଛି, କାହାର କିଛି କ୍ଷତି ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆମ ସହିତ ଗଗନ ବିଶ୍ୱାଳ ଅଛନ୍ତି। ଗଗନ, ପର୍ଟିକୁଲାର ଦେଖିବା ତିନି ବିଲ୍ ଏବଂ ସବୁଠୁ ଚର୍ଚ୍ଚା ରହିଛି ନାରୀ ଶକ୍ତି ବନ୍ଦନ ଅଧିନିୟମ ଏବଂ ଯେଉଁ ନ୍ୟାରେଟିଭ୍ ସେଟ୍ କରାଯାଇଛି ବିରୋଧୀଙ୍କ ପକ୍ଷରୁ କି ଯଦି ଡିଲିମିଟେସନ୍ ହୁଏ ତାହେଲେ ସାଂସଦଙ୍କ ସଂଖ୍ୟା କମିବ, ଯେଉଁଭଳି ଭାବରେ ମାନେ ଆକୁ ନେଇ ସରକାରଙ୍କୁ କାଠଗଡ଼ା କରିଛନ୍ତି, କିନ୍ତୁ କୌଣସି ପ୍ରକାର କ୍ଷତି ହେବ ନାହିଁ ସ୍ପଷ୍ଟୀକରଣ ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ମଧ୍ୟ ଏନେଇ ତଥ୍ୟ ମଧ୍ୟ ଉପସ୍ଥାପନ କରିଦେଇଛନ୍ତି। ତେଣୁ ଆଜି 4ଟା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ନିଶ୍ଚିତ ଭାବେ ଗତକାଲି ତୁମ୍ବି ତୁଫାନ ଆଲୋଚନା ହେଇଛି, ଆଜି ମଧ୍ୟ ଆଲୋଚନା ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା। ମୋ ସହିତ ସାଂସଦ ବଳଭଦ୍ର ମାଝୀ ଯୋଡ଼ି ହେଇଛନ୍ତି। ଦକ୍ଷିଣ ଭାରତକୁ ନେଇ ଅଲରେଡ଼ି ଗୃହମନ୍ତ୍ରୀ ସ୍ପଷ୍ଟୀକରଣ ରଖିଛନ୍ତି। ଓଡ଼ିଶା ପ୍ରସଙ୍ଗରେ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଓଡ଼ିଶା ପ୍ରସଙ୍ଗରେ ଆମେ ଜାଣିବାକୁ ଚାହିଁବୁ, ଡେଲିମିଟେସନକୁ ନେଇକି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣମାନଙ୍କୁ ଏକ ଚିଠି ଲେଖିଛନ୍ତି, ଓଡ଼ିଶାର ବଡ଼ କ୍ଷତି ହେଉଛି, ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆଗକୁ ଆସନ୍ତୁ ବୋଲି ସେ ଗୋଟେ ଆହ୍ୱାନ ଦେଇଛନ୍ତି, ଏଇଟା କେମିତି ଦେଖନ୍ତି?
ନମସ୍କାର ସମସ୍ତଙ୍କୁ, ଅର୍ଗସ୍ ଟିଭିର ସମସ୍ତ ଦର୍ଶକ ଭାଇମାନଙ୍କୁ। ଦେଖନ୍ତୁ, ରାଜନୀତି କରିବା ପାଇଁ ହିଁ ଚିଠି ଲେଖାଲେଖି କରୁଛନ୍ତି ନବୀନ ପଟ୍ଟନାୟକ, ଏଥିରେ କୌଣସି ଦ୍ୱିମତ ନାହିଁ। କାଲି ଯେମିତି ଅଲରେଡ଼ି ସେଠି କ୍ଲାରିଫିକେସନ୍ ଦେଇଛନ୍ତି, ସଫେଇ ଦେଇଛନ୍ତି ଗୃହମନ୍ତ୍ରୀ ଯେ ଯାହା ଯାହା ଯେଉଁ ରାଜ୍ୟରେ ଯେତିକି ଲୋକସଭା ସିଟ୍ ଅଛି ତା'ର ଦେଢ଼ ଗୁଣା କରାଯିବ। ଅର୍ଥାତ୍ ଆମର 21ଟା ସିଟ୍ ଅଛି, ଦେଢ଼ ଗୁଣା କଲେ 32ଟା ହେଉଛି। ଯଦି 2011 ଜନଗଣନା ହିସାବ କରାଯାଏ, ଯେଉଁଟା ବି ବିଗତ ଦିନରେ ଚର୍ଚ୍ଚା ଚାଲିଥିଲା, ତାହେଲେ ଓଡ଼ିଶା ଭାଗରେ 29 ପଡ଼ିଥାନ୍ତା, ମାନେ ଆମର କ୍ଷତି ହେଇଥାନ୍ତା। ତେଣୁ ଦେଢ଼ ଗୁଣା କଲେ ଆମେ 3ଟି ଅଧିକା ପାଉଛୁ 2011 ଜନଗଣନା ହିସାବରେ। ତେଣୁକରି ଏହାକୁ ଚିଠି ଲେଖିକି ସେ କ'ଣ ଚାହୁଁଛନ୍ତି? ବିଧାନସଭାରେ ତ ଏଠି ମାନେ ନିଶ୍ଚିତ ହେବ ନାହିଁ ସିଟ୍ ଗୁଡ଼ାକ, ଲୋକସଭାରେ ପାର୍ଲାମେଣ୍ଟରେ ହେବ, ରାଜ୍ୟସଭାରେ ହେବ। ଅତଏବ ତାଙ୍କର ଚିଠିର କୌଣସି ମାନେ ନାହିଁ। ଦକ୍ଷିଣ ଭାରତକୁ ଯେମିତି ପ୍ରାଧାନ୍ୟ ଦିଆଯାଇଛି, ସେମିତି ଓଡ଼ିଶା ମଧ୍ୟ ଲାଭାନ୍ୱିତ ହେବ, ଯେ ପ୍ରକାର ସରକାର ନିଷ୍ପତ୍ତି ନେଇଛନ୍ତି।
କନଫ୍ୟୁଜନ ସ୍ଥିତି ଉପୁଜୁଛି, ଗୋଟେ ଭୁଲ ମେସେଜ ଯାଉଛି, କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ଜେନଜି ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହୁଛନ୍ତି। ଭୟଙ୍କର ସୋସିଆଲ ମିଡ଼ିଆରେ ର୍ୟୁମର ହେଉଛି ଯେ ଓଡ଼ିଶାର ସିଟ୍ କମିଯିବ, ଓଡ଼ିଶାରେ ସ୍ୱାର୍ଥ ହାନି ହେଉଛି, ଡବଲ ଇଞ୍ଜିନ୍ ସରକାରରେ ସ୍ୱାର୍ଥ ବ୍ୟାଘାତ ହେଉଛି। ଏସବୁ କଥାକୁ ଆପଣ କେମିତି କାଉଣ୍ଟର କରିବେ?
ଦେଖନ୍ତୁ, ଲୋକ ଜାଣିଯିବେ। ଆଜି ପୁଣି ଚାଲିବ, ଦିନ ଯାକ ବିସ୍ତାର ଚାଲିବ। ତାପରେ ଶେଷରେ ଗୃହମନ୍ତ୍ରୀଙ୍କର ବକ୍ତବ୍ୟ ରହିବ। ଯେତେ ଯାହା ବିରୋଧୀ ଯାହା କହିଛନ୍ତି ତାକୁ କ୍ଲାରିଫିକେସନ୍ ଦେବେ, ତାଙ୍କର ସେ ରଖିବେ, ତାଙ୍କ ନିଜ ବକ୍ତବ୍ୟ ରଖିବେ ଏବଂ 4ଟା ବେଳକୁ ଭୋଟିଂ ହେବ। ଭୋଟିଂ ତ ପଛର କଥା, କିନ୍ତୁ ୟା ବିଷୟରେ କାଲି ଦିନ ଯାକର ଚର୍ଚ୍ଚାରେ ଲୋକ ଯାହା ଶୁଣିଥିବେ, ଜାଣିଥିବେ, ଆଜି ଦିନ ଯାକ ଚର୍ଚ୍ଚା ଏବଂ ଶେଷରେ ଗୃହମନ୍ତ୍ରୀ ଯାହା କ୍ଲାରିଫିକେସନ୍ ଦେବେ, ସେଥିରୁ ସମସ୍ତେ ଜାଣିପାରିବେ ଯେ ଓଡ଼ିଶାର ବିଲକୁଲ କ୍ଷତି ହେଉନାହିଁ। ମୁଁ ପୁନର୍ବାର କହୁଛି, ଯଦି 2011 ଜନଗଣନା କରାଯାଏ ନିଆଯାଇଥାନ୍ତା, ତାହେଲେ ଆମେ 29ଟି ସିଟ୍ ପାଇଥାନ୍ତୁ। ଦେଢ଼ ଗୁଣ କରିବା ଦ୍ୱାରା ଆମେ 32ଟି ସିଟ୍ ପାଉଛୁ। ଅତଏବ 3ଟି ସିଟ୍ରେ ଆମେ 3ଟି ସିଟ୍ ଅଧିକା ପାଉଛୁ, ଲାଭାନ୍ୱିତ ଅଛୁ। ଏଥିରେ କୌଣସି ପ୍ରକାର ପାତର ଅନ୍ତର କରାଯାଉନି। ସେମିତି ଯଦି ଦେଖିବା ଜନଗଣନା ହିସାବରେ କି ଜନସଂଖ୍ୟା ହିସାବରେ, ତାହେଲେ ଉତ୍ତର ଭାରତର ପ୍ରଦେଶ ଗୁଡ଼ା, ବିଶେଷ କରି ବିହାର, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ଆଉ ଉତ୍ତରପ୍ରଦେଶ, ଏମାନଙ୍କର ବହୁତ ମାତ୍ରାରେ କମୁଛି ଜନସଂଖ୍ୟାକୁ ଯଦି ନିଆଯାଇଥାନ୍ତା। ତେଣୁକରି ଓଡ଼ିଶାର ସେମିତି କିଛି କ୍ଷତି ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ଓଡ଼ିଶାର ସମସ୍ତଙ୍କୁ ଜନତାଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଓଡ଼ିଶା 3ଟି ସିଟ୍ ଅଧିକ ପାଉଛି 2011 ଜନଗଣନା ହିସାବରେ ଏବଂ ବାକି ସବୁ ଆପଣ ପରେ ଜାଣିପାରିବେ।
ଯେଉଁ କଥା ଗୃହମନ୍ତ୍ରୀ କହିଲେ ଯେ ବିରୋଧ କରିବା ପାଇଁ ବିରୋଧ କରାହେଉଛି, ଦକ୍ଷିଣ ଭାରତକୁ ଗୋଟେ ନେରେଟିଭ୍ ସେଟ୍ କରାହେଉଛି ଏବଂ କିରଣ ରିଜିଜୁ ମଧ୍ୟ ସମାନ କଥା କହିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ସମାନ କଥା କହିଲେ, ଯେଉଁମାନେ ଏହାକୁ ବିରୋଧ କରିବେ ତାକୁ ଜନତା ଜନାର୍ଦ୍ଦନ ବା ମହିଳା କେବେ କ୍ଷମା ଦେବେ ନାହିଁ। ଇଏ ବାର୍ତ୍ତାକୁ କେମିତି ଆପଣ ବୁଝେଇବାରେ ସକ୍ଷମ ହେବେ? କାହିଁକିନା 1/3 ମେଜରିଟି ଦରକାର, 1/3 ମେଜରିଟି ଆପଣଙ୍କ ପାଖରେ ନାହିଁ।
2/3। ନାଇଁ, ଶୁଣନ୍ତୁ, ଏଇଠି ତିନିଟା ବିଷୟ ଅଛି। ମୁଁ ଟିକେ ସମ୍ୟକରେ ତିନିଟା ବିଷୟ କହିଦେବା ପାଇଁ ଚାହେଁ। ଗୋଟେ ହେଉଛି ମହିଳା ଆରକ୍ଷଣ, ସେଟା 2023ରେ ପାରିତ ହେଇଯାଇଛି, ଅଧିନିୟମ ହେଇଯାଇଛି। ଦ୍ୱିତୀୟଟା ହେଉଛି ସିଟ୍ ବଢ଼ାଇବା। ସିଟ୍ ବଢ଼ାଇବା ପାଇଁ ପୁନର୍ବାର ପାର୍ଲାମେଣ୍ଟ ସମ୍ବିଧାନର ସଂଶୋଧନ ହେବା ଦରକାର ଅଛି। ତୃତୀୟ ବିଷୟ ହେଉଛି, ଯେତେବେଳେ ସିଟ୍ ବଢ଼ିବ, ଆପଣ ତ ପ୍ରତି ସିଟ୍ର ଗୋଟେ ସୀମା ନିର୍ଦ୍ଧାରିତ କରିବେ ନା ନାହିଁ? ଧରନ୍ତୁ ଲୋକସଭା ଆମର 21ରୁ 32ଟା ହେବ, ଯେଉଁ 11ଟା ସିଟ୍ ବଢ଼ିବ, ସେଇ 11ଟା ସିଟ୍ ସହିତ ଟୋଟାଲ 32ଟା ସିଟ୍ର କେଉଁ କେଉଁ ଏରିଆ ରହିବ, ତା ପାଇଁ ଗୋଟେ ସୀମା ନିର୍ଦ୍ଧାରିତ କରିବେ।
ତାକୁ ଡିଲିମିଟେସନ୍ କୁହାଯାଉଛି। ଡିଲିମିଟେସନରେ ସୀମା ନିର୍ଦ୍ଧାରିତ କରି କେଉଁ କେଉଁ ଲୋକସଭା କେଉଁଠି ରହିବ, ତାକୁ ନିର୍ଦ୍ଧାରିତ କାମ କରିବାର ହେଉଛି ଡିଲିମିଟେସନ୍ କମିଶନଙ୍କର। ଏବଂ ସମୟ ସମୟରେ ଯେତେ ଏଇ ପ୍ରକାର ଦରକାର ପଡ଼େ, ସିଟ୍ କମିଯାଏ କି ବଢ଼ିଯାଏ, ସେ ସମୟରେ କମିଶନ ଗଠନ କରାଯାଏ। ଏଇଥିରେ ତୃତୀୟ ବିଷୟ ହେଉଛି ଡିଲିମିଟେସନ୍ କମିଶନ ଗଠନ କରିବା ପାଇଁ ମଧ୍ୟ ଗୋଟେ ବିଲ୍ ଅଛି।
ଭାରତୀୟ ଜନତା ପାର୍ଟି ନିଜ ସୁବିଧା ଅନୁସାରେ ଡିଲିମିଟେସନ କରିବାକୁ ଯାଉଛି, ଏହାକୁ କେମିତି କାଉଣ୍ଟର କରିବେ?
ଶୁଣନ୍ତୁ, ଏଇଟା ତ ଆମେ ଶୁଣି ଆସୁଛୁ, ସୁପ୍ରିମକୋର୍ଟଙ୍କ ଉପରେ ଆରୋପ, କଂଗ୍ରେସ ବିଶେଷ କରି ବିରୋଧୀ କହିଲେ କଂଗ୍ରେସର ଇଲେକ୍ସନ କମିଶନଙ୍କ ଉପରେ ଆରୋପ, ଏସ୍ଆଇଆର୍କୁ ନେଇକି ଆରୋପ, ସବୁ ବିଷୟରେ ଆରୋପ। ଯେକୌଣସି କମିଶନ ସେମାନେ ସ୍ୱତନ୍ତ୍ର ସମ୍ବିଧାନ ପ୍ରକ୍ରିୟାରେ କାମ କରନ୍ତି। ବିଗତ ଦିନରେ ଯଦି ତାଙ୍କର ସେମିତି ଡିଲିମିଟେସନ୍ କମିଶନ କଂଗ୍ରେସ ହିସାବରେ କାମ କରୁଥିଲା ବୋଲି ଯେଉଁଟା ହେଇଥିବ ବୋଧେ, ସେଇ ତାଙ୍କର ଅଭିଜ୍ଞତାରୁ ସେମିତି କହୁଥିବେ। ସେଇ ବିଷୟରେ ମଧ୍ୟ କାଲି ଗୃହମନ୍ତ୍ରୀ ଗୃହରେ କ୍ଲାରିଫିକେସନ୍ ଦେଇଛନ୍ତି ଯେ ଆମର ସରକାରରେ, ଆମର ସମୟରେ ଡିଲିମିଟେସନ୍ କମିଶନ ସ୍ୱତନ୍ତ୍ର ଭାବେ କରିବ। ଯେଉଁଟା ବିଗତ ଦିନରେ କଂଗ୍ରେସ ମ୍ୟାନିପୁଲେସନ୍ କରିଥିଲା, ଆମେ ମ୍ୟାନିପୁଲେସନ୍ କରିବୁ ନାହିଁ। ଶୁଣନ୍ତୁ, ଶେଷରେ ଧରନ୍ତୁ 543ରୁ 850 ସିଟ୍ ହେବ, ଓଡ଼ିଶାରେ 21ରୁ 32 ସିଟ୍ ହେବ। ଯେକୌଣସିରେ ସେ ଓଡ଼ିଶା ଭିତରେ ହିଁ ତ 32 ସିଟ୍ ରହିବ ନା, ସେଥିରେ କେମିତି ସେମାନେ କହିପାରିବେ ଯେ ବିଜେପି ହିସାବ କ'ଣ ସେ 32ଟା ଯାକ ସିଟ୍ ବିଜେପି ହିସାବରେ ହେଇଯିବ କି? ସେଥିରେ କ'ଣ କଂଗ୍ରେସ, ବିଜେଡ଼ି, ଅନ୍ୟ ଦଳର ସମର୍ଥକ କି ଭୋଟର ନାହାନ୍ତି କି? ନା ସମସ୍ତେ ଉଭାନ ହେଇଯିବେ, ସମସ୍ତେ ବିଜେପି ବାଲା ହେଇଯିବେ? ଏ କି ପ୍ରକାର ଏଲିଗେସନ୍ ଆରୋପ, ମୁଁ ତ ବୁଝିପାରୁନାହିଁ।
ନୀଳିମା, ଆପଣ ଶୁଣୁଥିଲେ, ବଡ଼ ଅପଡେଟ୍ ଦେଇଛନ୍ତି ବଳଭଦ୍ର ମାଝୀ। ଓଡ଼ିଶା ସହିତ ଯେଉଁ ର୍ୟୁମର ହେଉଥିଲା, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ହେଉଥିଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଚିଠି ଲେଖିଛନ୍ତି ଓଡ଼ିଶା ସାଂସଦମାନଙ୍କୁ ଏବଂ ତାର କ୍ଲାରିଫିକେସନ୍ ରଖିଛନ୍ତି। ଯେଉଁ 29ଟି ସିଟ୍କୁ ନେଇକି କନଫ୍ୟୁଜନ୍ ସ୍ଥିତି ଉପୁଜୁଛି, 29 ନୁହଁ 32 ହେବ ଏବଂ 2011 ଜନଗଣନା ନୁହଁ, ଗୋଟେ ସମାନୁପାତିକ ଭାବରେ ଯେଉଁ 50% ବା ଦେଢ଼ ଗୁଣ କଥା କୁହାଯାଉଛି, ସେଇ ଆଧାରରେ 32ଟି ସିଟ୍ ହେବାକୁ ଯାଉଛି। ତେଣୁ ଓଡ଼ିଶାର ଯେଉଁ ଜନସାଧାରଣଙ୍କୁ ଗୋଟେ ବାର୍ତ୍ତା ଦିଆଯାଉଥିଲା, ତା ଉପରେ ସେ ସ୍ପଷ୍ଟ ଭାବରେ ଏ ସୂଚନା ରଖିଛନ୍ତି।